ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ତ୍ରିଲୋଚନ ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଜାଗୁଳା ଜିପି ହାଇସ୍କୁଲ ପରିସରରେ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ସ୍ୱର୍ଗତ ତ୍ରିଲୋଚନ ପ୍ରଧାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ଅନୁଷ୍ଠିତ ସଭାରେ ନିଜ ନିଜର ଅଭିଭାଷଣ ରଖିଥିଲେ ଅତିଥିମାନେ। ଅପରାହ୍ନ 12ଟା ସମୟରେ ବିଜେପି ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ଧାମରାଠାରେ ଦଳୀୟ କର୍ମୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଏକ ଶୋଭାଯାତ୍ରାରେ ଶହ ଶହ କର୍ମୀଙ୍କ ସହ ସ୍କୁଲରେ ପହଞ୍ଚିଥିଲେ ଏବଂ ଏହି ସଭାରେ ଧାମରା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଆଦର୍ଶବାଦୀ ଶିକ୍ଷକ ଥିଲେ, ସମାଜସେବୀ ଥିଲେ, ପରୋପକାରୀ ଥିଲେ। ସବୁ ସମାଜର ସବୁ ବର୍ଗର ଲୋକ ତାଙ୍କୁ ଭଲ ପାଉଥିଲେ। ସବୁ କଥାରେ ତାଙ୍କ ମତାମତ ନିଆହେଉଥିଲା। ତ୍ରିଲୋଚନ ପ୍ରଧାନ ଗୋଟେ ବ୍ରାଣ୍ଡ ନେମ୍ ଥିଲା ଧାମରାରେ। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସବୁ କଥା ପରାମର୍ଶ ବିନା କିଛି କରୁନଥିଲେ। ସବୁ କମିଟି, ସବୁ ସାମାଜିକ କାର୍ଯ୍ୟରେ, ସବୁ ଅନୁଷ୍ଠାନରେ ସିଏ ମୁଖ୍ୟ ଭାଗରେ ତାଙ୍କ ଭାଗ ନେଉଥିଲେ। ସେ ଧାମରାଇଙ୍କର ମେଳା ହେଉ 15 ଦିନ, ସବୁଥିରେ ତାଙ୍କର ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ଥିଲା। ତେଣୁ ଏ ଅଞ୍ଚଳ ଗୋଟେ ଯୋଗ୍ୟ ସନ୍ତାନ ହରେଇଲା, ଯେ ଏଠି ସ୍କୁଲ, ନିଜେ ସ୍କୁଲ ତାଙ୍କ ଉଦ୍ୟମରେ ଚେଷ୍ଟା କରି ସ୍କୁଲ କରିଛନ୍ତି ଏବଂ ଗୋଟେ ପ୍ରଧାନ ଶିକ୍ଷକ ଭାବରେ ନିଜର ଆଦର୍ଶମୟ ଜୀବନକୁ ଅତିବାହିତ ଲମ୍ବା ଜୀବନ କରିଛନ୍ତି। ନିଜ ପ୍ରତିଷ୍ଠା, ନିଜର ଇଏକୁ କେବେ ସେ କମ୍ କରିନାହାନ୍ତି। ଆଉ ମୁଁ ଭାବିଛି ତାଙ୍କୁ ଯେତିକି ମୁଁ ଜାଣିଛି ପାଖରୁ, ତାଙ୍କ ହୃଦୟ ପରିଷ୍କାର ଥିଲା, ମନ ପରିଷ୍କାର ଥିଲା। ଜଣେ ମଣିଷ ପଣିଆ, ମଣିଷ ଭଳି ମଣିଷ ଥିଲେ।
ଭାବରେ ଦେଖନ୍ତୁ, ଆଜି ଯେଉଁପରି ଭାବରେ ଏଠି ଯେଉଁ ଗରମ ଅଛି, ତା ସତ୍ତ୍ୱେ ବି ଏତେ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଜି ତାଙ୍କର ପ୍ରତିମୂର୍ତ୍ତି ଯେଉଁ ଉନ୍ମୋଚନ ହେଉଛି, ନିଶ୍ଚିତ ଭାବରେ ସିଏ ତାଙ୍କର ଯଦି ଆମେ କହିବା ଜୀବନ କାଳ ଭିତରେ ଏ ଅଞ୍ଚଳ ପାଇଁ, ଏ ସମାଜ ପାଇଁ ଯେତିକି ତାଙ୍କର ଅବଦାନ ଅଛି ବିଭିନ୍ନ କ୍ଷେତ୍ରରେ, ନିଶ୍ଚିତ ଭାବରେ ଏଇଠୁ ସୂଚାଇ ଦେଉଛି। ତେଣୁ ମୁଁ ତ ନିଶ୍ଚିତ ଭାବରେ ତାଙ୍କର ମାନେ ସେ ଯେଉଁଠି ନା ଥାଆନ୍ତୁ ନା କାହିଁକି, ତାଙ୍କର ଆତ୍ମାକୁ କେମିତି ଶାନ୍ତି ମିଳିବ ଏବଂ ମୁଁ ତ କହିବି ତାଙ୍କୁ ଫଲୋ କରିକିରି ତାଙ୍କର ଆଦର୍ଶରେ ଏ ଅଞ୍ଚଳରେ ଆଗାମୀ ପିଢ଼ି ଯଦି ଚାଲିବେ, ନିଶ୍ଚିତ ଭାବରେ ଏ ସମାଜରେ କିଛି ପରିବର୍ତ୍ତନ ଘଟିବ।
ମୁଁ ଭୁବନେଶ୍ୱରର ସାଂସଦ, କିନ୍ତୁ ତ୍ରିଲୋଚନ ବାବୁଙ୍କ ବିଷୟରେ ଶୁଣିଥିଲି ଆଉ ଆଦରଣୀୟ ମନମୋହନ ସାମଲଜୀଙ୍କର ଆଗ୍ରହ କ୍ରମେ ଏଠି ଆସିଛି। ସେ ବହୁତ ତାଙ୍କର ପ୍ରଶଂସା କରୁଥିଲେ, ତାଙ୍କ ସାଙ୍ଗରେ ବହୁତ ମିଶିକି କାମ କରିଛନ୍ତି। ଆଉ ତ୍ରିଲୋଚନ ବାବୁଙ୍କ ବିଷୟରେ ଯେତେ ମୁଁ ଜାଣିବାକୁ ପାଇଲି, ସେ ଏଇ ଯେ ସ୍କୁଲରେ ଯେଉଁ ପ୍ରାଙ୍ଗଣରେ, ଯାହାର ପ୍ରାଙ୍ଗଣରେ ଆମେ ବସିଛୁ, ତାର ମେରୁଦଣ୍ଡ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଏ ସ୍କୁଲକୁ 2005 ମସିହାରେ ସେ ଠିଆ କରିଥିଲେ, ସମସ୍ତଙ୍କର ସାହାଯ୍ୟ ନେଇକି ଠିଆ କରିଥିଲେ ଆଉ ବହୁତ ମେଳାପି ଲୋକ। ଆଉ ତାଙ୍କର ଯେଉଁ ଅବଦାନ ଅଛି, ମୁଁ ଭାବୁଛି ସମାଜ ଭୁଲି ପାରିବ ନାହିଁ। ଆମେ ତାଙ୍କର ସ୍ମୃତିରେ ଆଜି ସମସ୍ତେ ଏକାଠି ହେଇଛୁ ଆଉ ଆମେ ସମସ୍ତେ ତାଙ୍କର ପରିବାରକୁ ଶୁଭେଚ୍ଛା ଜଣାଇବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।